ବେଲଝରୀ ଗ୍ରାମରେ ନବଦିନାତ୍ମକ ବାଲିଯାତ୍ରାର ଶୁଭାରମ୍ଭ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତ ଅଧୀନରେ ଥିବା ବେଲଝରୀ ଗ୍ରାମରେ ଆଜିଠାରୁ ନବଦିନାତ୍ମକ ବାଲିଯାତ୍ରା ଶୁଭାରମ୍ଭ ହୋଇଯାଇଛି। ଗ୍ରାମର ପୂଜାରୀ ବସନ୍ତ ପୂଜାରୀ, ସନୁ ଜାନି, ସଦନ ଜାନି, କୃଷ୍ଣ ଜାନି, ତୁଳସୀରାମ ଗୌଡ଼, ଲକ୍ଷ୍ମୀଧର ଶାନ୍ତା, ମୁରା ଜାନି, ଯଦୁନାଥ ଜାନି, ଚୈତନ୍ୟ ଗାଣ୍ଡା, ରଘୁନାଥ ଶିରା, ସରାଦୁ ଶିରା, ବସନ୍ତ ଶିରା ଓ ଗ୍ରାମବାସୀ ଉଦ୍ୟମରେ ଦୀର୍ଘ 45 ବର୍ଷ ପରେ ପୁଣି ଥରେ ଏହି ବାଲିଯାତ୍ରାଟି ଅନୁଷ୍ଠିତ ହୋଇଛି। ଏହି ବାଲିଯାତ୍ରା କରିବା ନେଇ ଗ୍ରାମବାସୀ ଏକ ବୈଠକ କରି ଚାନ୍ଦା ଆଦାୟ ପରେ ଗତ 14/2/2024 ତାରିଖ ବୁଧବାର ଦିନ ଡାବୁଗାଁ ବ୍ଲକ ଅଞ୍ଚଳ ପଞ୍ଚାୟତ ଅନ୍ତର୍ଗତ ଭଣ୍ଡିମାଲା ଗ୍ରାମର ଗୁରୁମାଇନୀ ଶ୍ରୀମତୀ ତୁଳିସା ଜାନିଙ୍କୁ ଗ୍ରାମବାସୀ ରୀତିନୀତି ଅନୁସାରେ ମାଗୁଣି କରିବାକୁ ଯାଇଥିଲେ। ପରେ 15/2/2024 ତାରିଖ ଗୁରୁବାର ଦିନ ଗୁରୁମାଇନୀ ବେଲଝରୀ ଗ୍ରାମରେ ପାଦ ଥାପିବା ପରେ ଗୁରୁବାର ଦିନଠାରୁ ଶନିବାର ଦିନ ଯାଏ 3 ଦିନ ଧରି ପାଟ ପକାଇଥିଲେ। ଆଜି ପୁଣି ରୀତିନୀତି ଅନୁଯାୟୀ କସୁମ ଖଳିଆ ନଦୀରୁ ବାଲି କାଢ଼ି ଘର ଘର ବୁଲି ବିହନ ସଂଗ୍ରହ କରାଯାଇଛି। ପରେ ବିହନ କିଣିବା ପରେ ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ ଚାଲୁ ରହିଛି। ଆସନ୍ତା ମାର୍ଚ୍ଚ ମାସ 5 ତାରିଖ ଦିନ ବାଲିଯାତ୍ରା ଶେଷ ହେବା ନେଇ ପୂଜାରୀ ବସନ୍ତ ପୂଜାରୀ ସୂଚନା ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।